ଗଙ୍ଗାର ସ୍ୱଭାବ ଦିନକୁ ଦିନ ବଦଳିବାରେ ଲାଗିଲା। ହଷ୍ଟେଲ ପିଲାମାନେ ଅତିଷ୍ଠ ହୋଇ ଗୁଣି ଗାରେଡ଼ିର ସାହାଯ୍ୟ ନେଲେ। ଗୁଣିଆ ଆସି ଏକୁଟିଆ ଘରେ ଗଙ୍ଗା ଦେହରୁ ଭୂତ ଛଡ଼ାଇବା ବେଳେ ଗଙ୍ଗା ଅଧିକ ଉତ୍ପାତ ଆରମ୍ଭ କଲା।
আমার নাম মমতা।
ତୁ ଗଙ୍ଗା ଦେହକୁ କେମିତି ଆସିଲୁ?
আমি সেই নারকেল গাছে থাকি। গঙ্গা সেখানে হিসাব লিখিলা, আমি তার শরীরে লাগিলা। আমার খুব ভালো লাগলা। আমি তাকে কোথায় ছাড়ে যাবে না।
ଏ ଚୁପ୍ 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 ଚୁପ୍! ଅରେ କହୁଛି ତା ସ୍ୱର ସାରି ଚାଲିଯା ମମତା, ତା ନହେଲେ ତତେ ବନ୍ଦୀ କରିକି ମୁଁ ନେଇଯିବି।
ବନ୍ଦି କରିବୁ? ତୁଇ ଆମକେ କିଛି କରିପାରିବୁନି। ଯଦି କିଛି କରଲୁ ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି, ତୋତେ ଛାଡ଼ିବିନି।
ଗୁଣିଆ ପାଖକୁ ଯାଇଛନ୍ତି, ସେ ଗୁଣିଆକୁ ମଧ୍ୟ ସେ ଆଟାକ୍ କରିଛି ବା ବାଡ଼େଇଛି। ଆଉ ଗୁଣିଆ ଯେତେବେଳେ ତାକୁ ବାଡ଼େଇଛନ୍ତି, ସେ 2-3 ଦିନ ଶୋଇପାରିନାହାନ୍ତି ବା ଦରଜ ହେଇଛି। ଏଇଟା ଗୋଟେ ନର୍ମାଲି ଆମର ଯେତେବେଳେ ସାଇକୋଲୋଜିକାଲ ଥେରାପି ଦିଆ ହୁଏ, କୌଣସି ବିହେଭିଅରକୁ କମେଇବାକୁ ହେଲେ ଆମେ ତାକୁ ପନିସମେଣ୍ଟ କହିଥାଉ। ଯେମିତି ଛୋଟ ପିଲାଟେ ଖରାପ କାମ କରୁଛି, ଆମେ ତାକୁ ବାଡ଼େଇଲେ ସେ କାମ କରିବନି। ତ ଏଇଟା ଗୋଟେ ସାଇକୋଲୋଜିକାଲ ଡିଜିଜ୍ ଭାବିକି ଗୁଣିଆ ତାକୁ ପନିସମେଣ୍ଟ ଦେଇଛି ଆଉ ତାକୁ ସେ ପେନ୍ ହେଇଛି, ସେ କିନ୍ତୁ ସେ ଭଲ ହେଇନି। ତାପରେ ସେ ନେକ୍ସଟ ଠାକୁରଙ୍କ ପାଖକୁ ଯାଇଛନ୍ତି। ସେ ଲୋକର ଠାକୁରଙ୍କ ପାଖରେ ମେ ବି ଅଗାଢ଼ ବିଶ୍ୱାସ ଥାଇପାରେ, ଯାହାଫଳରେ ଯେତେବେଳେ ଠାକୁରଙ୍କ ପାଖେ ଯାଇଛନ୍ତି, ସେ ଠାକୁରଙ୍କ ପାଦକୁ ଯେତେବେଳେ ତାଙ୍କ ଦେହରେ ପଡ଼ିଛି, ୟୁଜୁଆଲି ସେ ବେହୋସ ହେଇଯାଇଛନ୍ତି ଆଉ ତାପରେ ସେ ଭଲ ହେଇଯାଇଛନ୍ତି। ତ ସେତେବେଳେ କ'ଣ ହେଇଛି, that is also act as a counselling ବା ସାଇକୋଥେରାପି, ଯେଉଁଥିରେ ତାଙ୍କର ଅବଚେତନ ଅବସ୍ଥାରୁ ସେ ତାକୁ ଚେତନା ଅବସ୍ଥାକୁ ସେ ଆସୁଛନ୍ତି। ତ ସବକନସିୟସ୍ ମାଇଣ୍ଡରୁ ସେ କନସିୟସ୍ ମାଇଣ୍ଡକୁ ଆସୁଛନ୍ତି।
ମୁଁ ଶୁଣିବାକୁ ପାଇଲି, ମୋ ଦେହରେ ଯେଉଁ ଭୂତଟି ଲାଗିଥିଲା ସେ ଗୋଟେ ବଙ୍ଗାଳୀ ଝିଅର ଭୂତ। ଯେଉଁ ଗୁଣିଆକୁ ସେମାନେ ଡାକିଥିଲେ, ସେ ଗୁଣିଆ ଦ୍ୱାରା ମୋ ଦେହ ଭଲ ହେଲା ନାହିଁ। ତାପରେ ପିଲାମାନେ ସମସ୍ତେ ମିଶି ମୋତେ ଝାଡ଼େଶ୍ୱରୀ ମନ୍ଦିରକୁ ନେଇକି ଯାଇଥିଲେ। ଠାକୁରାଣୀଙ୍କ ପାଦୁକ ମୋ ଉପରେ ଛିଞ୍ଚି ଦେଲା ପରେ ମୁଁ ଅଚେତ ହୋଇପଡ଼ିଥିଲି।
ସେ ଲୋକର ଠାକୁରଙ୍କ ପାଖରେ ମେ ବି ଅଗାଢ଼ ବିଶ୍ୱାସ ଥାଇପାରେ, ଯାହାଫଳରେ ଯେତେବେଳେ ଠାକୁରଙ୍କ ପାଖେ ଯାଇଛନ୍ତି, ସେ ଠାକୁରଙ୍କ ପାଦୁକ ଯେତେବେଳେ ତାଙ୍କ ଦେହରେ ପଡ଼ିଛି, ୟୁଜୁଆଲି ସେ ବେହୋସ ହେଇଯାଇଛନ୍ତି ଆଉ ତାପରେ ସେ ଭଲ ହେଇଯାଇଛନ୍ତି। ତ ସେତେବେଳେ କ'ଣ ହେଇଛି, that is also act as a counselling ବା ସାଇକୋଥେରାପି, ଯେଉଁଥିରେ ତାଙ୍କର ଅବଚେତନ ଅବସ୍ଥାରୁ ସେ ତାକୁ ଚେତନା ଅବସ୍ଥାକୁ ସେ ଆସୁଛନ୍ତି। ତ ସବକନସିୟସ୍ ମାଇଣ୍ଡରୁ ସେ କନସିୟସ୍ ମାଇଣ୍ଡକୁ ଆସୁଛନ୍ତି।
ମୋର ହୋସ୍ ଆସିଲା ପରେ ମୁଁ ଦେଖିଲି ମୁଁ ହଷ୍ଟେଲରେ ଅଛି। ହଷ୍ଟେଲରେ ଆସିବା ପରେ ଦେଖୁଛି ଯେ ମୋ ଦେହ ହାତ ସାରା ସବୁ ଦାଗ ହେଇଛି ଏବଂ ଦେହ ହାତ ଏତେ ଜୋରେ ଦରଜ, ଆଉ କହିବା କଥା ନାହିଁ। ତାପରେ ମୋତେ ଭାରି ଡର ଲାଗିଲା। କିଛି ଦିନ ପରେ ମୁଁ ହଷ୍ଟେଲ ଛାଡ଼ି ଘରକୁ ପଳେଇ ଆସିଲି।
ଏ ଯେଉଁ କେସ୍ ଦେଖିଲେ ଯେ ସେ ପିଲାଟି ଯାଉଛି ଆଉ ତାକୁ ଭୂତ ଲାଗୁଛନ୍ତି, ସିଏ ଅଲଗା ଅଲଗା ଭାଷାରେ କଥା ହେଉଛି। ତ ଆମେ ଭୂତ ଲାଗିବା, ଅଲଗା ଭାଷାରେ କଥା ହେବା, ଯଦି ଆମେ ସାଇଣ୍ଟିଫିକାଲି ଜାଣିବା, ଆମେ ଯେତେବେଳେ ଛୋଟବେଳୁ କାହା ପାଖରେ, ଆଈ ମା ପାଖରେ, ଜେଜେମା ପାଖରେ ବସି କଥା ଶୁଣୁ, ସେତେବେଳେ ସେମାନେ ସବୁ ଏ ଷ୍ଟୋରି କହିଥାନ୍ତି, ରାତିରେ ଯିବୁନୁ, ଭୂତ ଆସିବ, ଯଦି ଭୂତକୁ ଡର ଲାଗୁଛି ହନୁମାନ ଚାଳିଶା ଗାଇ ଗାଇ ଯିବୁ କି କିଛି ଗୋଟେ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଗାଇକି ଯିବୁ, ଭୂତ ଆସିବନି। ତ ଏଇଟା ଆମ ମାଇଣ୍ଡରେ ଅଛି। କିନ୍ତୁ ଆମର ଯଦି ସାଇଣ୍ଟିଫିକାଲି ଦେଖିବା, ଯେତେବେଳେ ଜଣକୁ ଡର ଅଛି, ଅନ୍ଧାର ଅଛି, ସେ ଡରୁଛି, ସେ ଡରିବା ଯୋଗୁଁ ବ୍ରେନ୍ରେ ଗୋଟେ ପ୍ରକାର ରିଆକ୍ସନ୍ ହୁଏ। ରିଆକ୍ସନ୍ ଦ୍ୱାରା ଆମ ଯେଉଁ ବ୍ରେନ୍ର ଯେଉଁ ସେଣ୍ଟର ଅଛି, ସପୋଜ ଆମିଗଡାଲା, ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ସେଥିରୁ କିଛି ରିଆକ୍ସନ୍ ହୁଏ, ଯାହାଫଳରେ ଆମେ ଏଇ ଡରିବା ଯୋଗୁଁ ଆମର ଗୋଟେ ସେନ୍ସରି ଡିଷ୍ଟର୍ସନ୍ ହୁଏ, ଯାହାକୁ ଆମେ କିଛି ଭୁଲରେ ପରସେପସନ୍ କରୁ। ଆମେ ନର୍ମାଲ ଜିନିଷକୁ ଆମେ ଡରିବା ଦ୍ୱାରା ଗୋଟେ ଦେଖିବେ ଆମର ଯେମିତି ଆଲକୋହଲ ୱିଡ୍ରଲ୍ ସିଣ୍ଡ୍ରୋମ୍ ହଉ, ତାଙ୍କୁ ଲାଗିବ କାନ୍ଥରେ ଲୋକ ମଇଁଷି ଗୁଡ଼ା ଛୋଟ ଛୋଟ ପିମ୍ପୁଡ଼ି ଭଳିଆ ଚାଲିକି ଯାଉଛନ୍ତି। ତ ଏସବୁ ଜିନିଷ ଆମର ଫିଅର୍ ଯୋଗୁଁ ବା କିଛି ମାନସିକ ରୋଗ ଯୋଗୁଁ ଆମକୁ ଦେଖାଯାଏ। ଗୋଟେ ଲୋକ ଯଦି ଥରେ ଅଳ୍ପ ସମୟ ପାଇଁ ଏମିତି ଭୂତ ଦେଖୁଛି, ଆମକୁ କିଛି ଏଇଟା ପ୍ରୋବ୍ଲେମ୍ ନଥାଏ। କିନ୍ତୁ ରେଗୁଲାର ଯଦି ଜଣକୁ ଭୂତ ଦେଖାଯାଉଛି, ସେ ଡରୁଛି, ନିଜର କାର୍ଯ୍ୟକ୍ରମ ଠିକ୍ସେ କରିପାରୁନି, ପାଠ ପଢ଼ିପାରୁନି, ତାକୁ ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞ, clinical psychologist, psychiatrist, social worker ପାଖେ ଯଦି ଆପଣ କାଉନସିଲିଂ ବା କିଛି କନସଲଟେସନ୍ କରିବେ, ତୁରନ୍ତ ଏଥିରୁ ସିଏ ମୁକ୍ତି ପାଇପାରିବେ।